Hi, hello friends, good morning. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୋର ଆଶା ଆପଣମାନେ ଭଲ୍ ଥିବେ। ଆଉ ଭିଡ଼ିଓଟା ଦେଖୁନ୍, ଯଦି ଭଲ୍ ଲାଗ୍ବା please like, comment, share, subscribe କରବାର୍ ଲାଗି ନା ଭୁଲବେ। ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକି ମୋ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ମିଳିଯିବା। ଦେଖୁନ୍, ଏଇଟା ଗୋଟେ ମଣ୍ଡପ ଆଉ ମଣ୍ଡପରେ ଆଜି ନନ୍ଦର ପିଠା ଖୁଆ ଅଛି, ତ ଆମେ ପଲେଇ ଆସିଲୁନ। ମୁଇଁ ଘରୁ ଭିଡ଼ିଓଟା ଷ୍ଟାର୍ଟ କରି ନା ପାରିଲି, କାଁ ହେଲା ଯେ କି ସବୁବେଲେ ଆମର ହଡ଼ବଡ଼ି ଥିସି, ତ ଷ୍ଟାର୍ଟ କରି ନା ପାରିଲି। ଆସିକିନା ଇନୁ ଷ୍ଟାର୍ଟ କରୁଛେ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ। ପହଞ୍ଚିକିନା ଇନ ଏଇଟା ଜଇଁ ବାବୁ ଅଛନ୍, କହୁଛନ୍ କି ଏତ୍କି ଜଲ୍ଦି କେନ୍ତା ପଲେଇ ଆସିଲ, ସମସ୍ତେ ଆସି ସାରିଲେନ, ଆମର ଟିକେ ଲେଟ୍ ହେଇଗଲାନ, ତ ସେ ଏନ୍ତା ହିଁ କହୁଛନ୍। ତ ଇନୁ ଏଇଟା ଆସି ସାରିଲେନ, ବାକି ପିଠା ଖୁଆଟା ଷ୍ଟାର୍ଟ ନୁହେଁ ହୁଏ। ସମସ୍ତେ ଆଉ କେତେ ଅଛନ୍ ବାକି ନୁହେଁ ଆସନ୍, ତ ସେମାନେ ସମସ୍ତେ ଆସିଲେ ତାରପରେ ପିଠା ଖୁଆ ଷ୍ଟାର୍ଟ ହେବା। ପହଞ୍ଚି କରି ଇନୁ କାକି, ମୁଇଁ, ନନ୍ଦ ସମସ୍ତେ ମିଶିକିନା କଥା ଲାଗୁଥିଲୁ, ମଜାମସ୍ତି ଟିକେ କରୁଥିଲୁ। ଦେଖୁନ୍, ଆମର ମୋର୍ ନନ୍ଦ ରାନୀକି କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ଆଜି ଦିନଟା ସମସ୍ତଙ୍କ ଲାଗି ବହୁତ ଖୁସିର ଦିନ ଏ, ତାକର୍ ଲାଗି ବି, ଆମର୍ ଲାଗି ବି। ଆଉ ଗୋଟେ ନୂଆ ମେହମାନ ତାକର୍ ଘରକେ ଆସ୍ବା। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଇନୁ ଆମେ ଦୁଇ ନନ୍ଦ ଭାଉଜ ଫଟୋ ଉଠାଲୁ, କଥାବାର୍ତ୍ତା ଲାଗଲୁ। ସମସ୍ତେ ଆସିକିନା ଦେଖୁନ୍ ଇନୁ ବସିଗଲେନ। ବହୁତ ବଡ଼ ହଲ୍ଟେ ଥିଲା। ଆଉ ଇ ମଣ୍ଡପକେ ମୁଇଁ ଆଗରୁ କେବେ ନା ଆସିଥାଇ, ଏବେ ଫାର୍ଷ୍ଟ ଟାଇମ୍ ଆସିଛେ। ବହୁତ ବଢ଼ିଆ ହେଇଛେ। ଇନୁ ଏଇଟା ପିଠା ଖୁଆବାର୍ ଲାଗି ଟିକେ ଡେକୋରେସନ୍ କରିଦେଇଛନ୍, ଷ୍ଟେଜ୍ ୱେଜ୍ କରିଦେଇଛନ୍। ତ ଚାଲୁନ୍ ଦେଖମା ଆମର ଆଡ଼େ ଫିର୍ କେନ୍ତା ପିଠା ଖୁଆ ହେସି। ଆପଣମାନଙ୍କର ଆଡ଼େ କେନ୍ତା ହେସି ଯେ କମେଣ୍ଟରେ ମୋତେ ନିଶ୍ଚୟ ଜଣାବେ। ଇନୁ ଏଇଟା ଦଉଥିଲେ ଚା, ଆଉ ମୁଇଁ ଆନିକରି ଆସିଗଲି ଚା ଟିକେ ପିଇବାର୍ ଲାଗି। ତ ଚା ମୋତେ ହେତ୍କି ଟିକେ ପସନ୍ଦ ନା ଲାଗେ, ଫିର୍ ବି ଟିକେ ଆନିକିନା ଏଇନା ପିଉଥିଲି। ବାକି ମୁଁ ଯେ ଗୋଟେ ମୋର୍ ସାଇଡ଼୍ରେ ଜଣେ ବସିଥିଲେ ଯେ ସେ ଟିକେ ଭିଡ଼ିଓ କରି ପକେଇଥିଲେ। ଆଉ ଭିଡ଼ିଓରେ ମୋତେ କେନ୍ସି ନୁ ନା ଦେଖିବେ, ଖାଲି ଟିକେ ହେଟା ଯେନ୍ ଅଛି ହେତ୍କି। କାଁ ହେଲା ଯେ କି ମୁଇଁ ନିଜେ କ୍ୟାମେରାମ୍ୟାନ୍ ହେଇଥିଲି, ତ ମୋର୍ ଭିଡ଼ିଓ ବନାବାର୍ ଲାଗି କି ଫଟୋ ଉଠାବାର୍ ଲାଗି କେହି ନାଇଁ ଥାଇ ସେନୁ। ତ ମୁଇଁ ନିଜେ ସମସ୍ତଙ୍କର ଭିଡ଼ିଓ ବନଉଥିଲି, ଫଟୋ ଉଠାଉଥିଲି, ଆଉ ମୋର୍ ୟୁଟ୍ୟୁବ୍ ଭିଡ଼ିଓ ବି ମୁଇଁ ବନଉଥିଲି। ତ ଦେଖୁନ୍, ଇନ ସମସ୍ତେ ଏଇଟା ବସି ଯାଇଛନ୍ ଆଉ ସମସ୍ତେ ଆସୁଛନ୍, ତାହେଲେ ନୁହେଁ ଆସି ସାର ନା, ଆସିଲେ ଯାକ ସମସ୍ତେ ଫିର୍ ପିଠା ଖୁଆ ଷ୍ଟାର୍ଟ ହେବା, ତ ନୁହେଁ ଆସନ୍। ଆହୁରି ବହୁତ ଲୋକ ଆସିବେ, ଏତ୍କି ଯେନ୍ ଦେଖୁଛନ୍ ଆପଣମାନେ ଏଇଟା କମ୍ ଅଛନ୍। ତ ଦେଖୁନ୍, ଇନ ଛୁଆମାନେ ଏଇଟା ପାନି ଖେଲୁଛନ୍। ଛୁଆମାନଙ୍କର ତ ଅଭ୍ୟାସ, ଯେନ୍କେ ଯିବେ ହିଁ ପାଉଚ୍ ପାନି କି ଯେନ୍ ବି ପାନି ଥିବା ସେ ପାନି ହିଁ ଖେଲବେ। ତ ଛୁଆମାନେ ପାନି ଖେଲୁଥିଲେ ଯେ ଆଜ୍ଞା ମନା କରୁଥିଲେ, ଆଉ ଗୋଟେ ଛୁଆ ନ ଲାଗୁଥିଲେ। ତ ଦେଖୁନ୍, ଇଆଡ଼େ ଆମେ ଆସି ଯାଇଥିଲୁ ଏଇଟା ଫଟୋ ଉଠାବାର୍ ଲାଗି। ବହୁତ ବଢ଼ିଆ ହେଇଥିଲା, ଗଛ ଗୁଛା ଥିଲା। ତ ନନ୍ଦ ଆଉ ମୁଇଁ ଆସିଥିଲୁ, ତ ମୁଇଁ ଭିଡ଼ିଓ ଟିକେ ବନେଇ ପକେଇଥିଲି। ଆଉ ଇନ ଏଇଟା ପିଠା ଖୁଆବାର୍ ଲାଗି ସବୁ ରେଡ଼ି କରିଦେଲେନ। ଦେଖୁନ୍, ପିଠା ମଡ଼ା ଏଇଟା ସବୁ ଯାହା ଘରୁ ଅନା ହେଇଥିଲା, ଆଉ ଏଇଟା ସବୁ ଅନା ହେଇଛେ। ଆଉ ପିଠା ଖୁଆଇ ସାରିଲା ପରେ ସବୁ ଫେର୍ ତାଙ୍କୁ ଦିଆହେବା। ଏଇଟା ସବୁ ଆମର୍ ସାଇଡ଼୍ରୁ ଆସିଛେ। ଆଉ ଏଇଟା ସବୁ ରେଡ଼ି କରିକିରି ସମସ୍ତେ ଠିଆ ହେଇଛନ୍ ପିଠା ଖୁଆବାର୍ ଲାଗି। ତ ଆର୍ କେତେ ଜଣ ଅଛନ୍, ତାହାକୁ ଡାକିଛନ୍। ଦେଖୁନ୍, ଏଇଟା ପଲେଇ ଆସିଲେ ପିଠା ଖୁଆବାର୍ ଲାଗି। ଆଉ ନନ୍ଦର ଶାଶୁ ଆଉ ମାଉସୀ ଦୁଇ ଜଣ ନେଇକିନା ଏଇଟା ଆସୁଛନ୍, ଆଉ ଆସିକିନା ଏବେ ଷ୍ଟେଜ୍ରେ ବସାବେ ତାଙ୍କୁ, ଆଉ ଫେର୍ ପିଠା ଖୁଆ ରସମଟା ଷ୍ଟାର୍ଟ କରିବେ। କେନ୍ତା କାଣା ହେସି ଯେ ଆପଣମାନେ ଭିଡ଼ିଓଟା ଦେଖୁନ୍, ସ୍କିପ୍ ନା କରିବେ, ସ୍କିପ୍ କଲେ ନାଇଁ ଜାନିପାରିବା। ତ ଆମର ଆଡ଼େ କେନ୍ତା ପିଠା ଖୁଆ ହେସି ତ ମୋର୍ ଭିଡ଼ିଓ ଦେଖିକରି ଆପଣମାନେ ଜାନବେ, ଆଉ ଆପଣଙ୍କର ଆଡ଼େ କେନ୍ତା ହେସି ତ ମୁଇଁ ନାଇଁ ଜାନିପାରେ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ କିଛି ନାଇଁ, ଲାଇକ୍ଟେ ସିଓର କରିବେ ଯଦି ଭଲ୍ ଲାଗ୍ବା ଭିଡ଼ିଓ, ତ ମୁଇଁ ଜାନ୍ମି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ଲା ବୋଲିକରି, ଆଉ ଭିଡ଼ିଓ ବନାବାର୍ ଲାଗି ମୋତେ ଇଣ୍ଟରେଷ୍ଟ ଲାଗ୍ବା। ତ ଠିକ୍ ଅଛି, ଦେଖୁନ୍, ଇନ ଦୁଇ ଜଣ ବସିଗଲେନ। ଆଉ ଏବେ ଏଇଟା କାକି ଗୋଡ଼ ଧୋଇଦେବେ ତାଙ୍କର ଝି ଜୁଆଇଁର, ଆଉ ଗୋଡ଼ ଧୋଇ ସାରିଲା ପରେ ଫିର୍ ପିଠା ଖୁଆ ରସମଟା ଷ୍ଟାର୍ଟ ହେବା। ତ ଦେଖୁନ୍, ଇନୁ ଏଇଟା କେନ୍ତା କରୁଛନ୍ ଯେ। ଆଉ ଇ ଭିଡ଼ିଓଟା ମୁଇଁ ଆଗରୁ ଥରେ ପୋଷ୍ଟ କରିଥିଲି, ବେଲେ ସେଇଟା କପିରାଇଟ୍ କ୍ଲେମ୍ ଲାଗିଗଲା। ମୁଇଁ ଇନ ଗୋଟେ ମ୍ୟୁଜିକ୍ ଦେଇ ଦେଇଥିଲି, ତ କପିରାଇଟ୍ କ୍ଲେମ୍ ଲାଗଲା ବେଲେ ମୋତେ କପିରାଇଟ୍ କ୍ଲେମ୍ ଆସବାର୍ ନାଇଁନ ମୋର୍ ଭିଡ଼ିଓରେ, ତ ତାକେ ଡିଲିଟ୍ କରିଦେଲି। ଆଉ ଥରେ ଭଏସ୍ ଓଭର୍ ଦେଇକିନା ମୁଇଁ ଫେର୍ ଏଇଟା ଭିଡ଼ିଓଟା ପୋଷ୍ଟ କରୁଛେଁ। ତ ଯେନ୍ମାନେ ବି ଦେଖିଥିଲେ ଆଉ ଥରେ ଯାଇକରି ନିଶ୍ଚୟ ଦେଖିବେ। ସେଥିରେ ଭ୍ୟୁ ପଲେଇ ଆସିଥିଲାନ, ହେଲେ କାଁ କରିବେ, କପିରାଇଟ୍ କ୍ଲେମ୍ ତ ସବୁଦିନ ରହିଯିବା, ତ ସେଟାକେ ମୋତେ ହଟାବାର ଥିଲା ବେଲେ ମୁଇଁ ତାକେ ଡିଲିଟ୍ କରିଦେଲି। ଆଉ ଏଇଟା ମୁଇଁ ମୋର୍ ଫିର୍ ଭଏସ୍ ଓଭର୍ ଦେଇକିରି ଫେର୍ ଥରେ ପୋଷ୍ଟ କରୁଛେଁ। ଦେଖୁନ୍, ଇନ ଏଇଟା ପିଠା ଖୁଆ ଷ୍ଟାର୍ଟ ହେଇଗଲାନ। କାକି ଖୋଇଦେଲେନ, ସେ କହୁଛନ୍ କି ମୁଇଁ କେତେ ପିଠା ଖାଇମି। ତ ହେନ୍ତା ତାଙ୍କର ମାର୍ ସାଙ୍ଗେ ସେ ମଜା କରୁଥିଲେ। ଆଉ ଇନ ଏଇଟା ଷ୍ଟାର୍ଟ ହେଇଗଲାନ। ଆଉ ଚାଲୁନ୍ ଫେର୍ ଦେଖମା ଆମର ପିଠା ଖୁଆ। ଦେଖୁନ୍, ଏଇଟା କାକି ଦେଇଦେଲେ ତାଙ୍କର ଝି ଜୁଆଇଁକେ ଶାଢ଼ୀ, ଡ୍ରେସ୍, ପଇସା ଏସବୁ ଦେଇଦେଲେ, ଆଉ ନଡ଼ିଆ ଦେଇଦେଲେ ନ ହେଟା। ଆଉ ହେଟା ଦେଇ ସାରିଲା ପରେ ଫେର୍ ଆସିବେ ମାଉସୀ, ଆଉ ମାଉସୀ ଖୁଆବେ। ମାଉସୀ ଖୁଆଇ ସାରିଲା ପରେ ତାରପରେ ସମସ୍ତେ ଆମେମାନେ ଫେର୍ ଖୁଆମୁ। ତ ଦେଖୁନ୍ ଆଉ କେନ୍ତା କାଣା।
ଦେଖୁନ୍, ଏଇଟା କାକିର୍ ଖୁଆବାର୍ ସରିଗଲା। କାକି ଖୁଆବାର୍ ସରିଗଲା ପରେ ତାରପରେ ଏଇଟା କାଣା କାଣା ଦେସନ୍ ଯେ ସେ ଦଉଛନ୍ ଆଉ ଦେବେ। ଦେଇ ସାରିଲା ପରେ ଫିର୍ ଷ୍ଟାର୍ଟ କରିବେ ପିଠା ଖୁଆ। ତ ସେଠାନେ ଏତେ ଗରମ ଲାଗୁଥିଲା, ଏତେ ଗରମ ଲାଗୁଥିଲା ଯେ ଆଉ ଇନ ରହିବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଏ। ବହୁତ ଗରମ ଲାଗୁଥିଲା, ଏତେ ବହୁତ ଭିଡ଼ ବି ହେଇଥିଲେ। ଆଉ ବାବୁ ସବୁବେଲେ କହୁଥିଲା, ଘରକେ କେତେବେଲେ ଯିମା ମା, ଘରକେ କେତେବେଲେ ଯିମା? ସେ ପୁରା ଇରିଟେଟ୍ ହେଇଯାଇଥିଲା ନ। ତ ମୋତେ ଜଲ୍ଦି ଜଲ୍ଦି ଘରକେ ଆସବାର୍ ଥିଲା। ତ ମୁଇଁ ଖାଲି କହୁଥିଲି, ଜଲ୍ଦି ଜଲ୍ଦି ତୁମର କାମ ସାର, ମୁଇଁ ଘରକେ ଯିମି ବୋଲିକିନା କହୁଥିଲି। ଆଉ କାଁ କରବି, ଫିର୍ ବି ଭିଡ଼ ବହୁତ ହେଇଥିଲେ। ତାଙ୍କର ଆଡ଼ୁ ବି ଆସିଥିଲେ, ଆମର ଆଡ଼ୁ ସମସ୍ତେ। ଆଜିକାଲି ତ ଜାନୁଛନ୍, ଥରେରେ ସମସ୍ତଙ୍କର ପୁରା ପଟେଇ ଦଉଛନ୍। ତ ହେନ୍ତା ଥିଲା। ଦେଖୁନ୍, ଏଇଟା ମାଉସୀ ଆସିଗଲେ। ମାଉସୀ ଆସିକିନା ଏବେ ଖୁଆବେ। ମାଉସୀ ଖୁଆଇ ସାରିଲା ପରେ ବାକି ସମସ୍ତେ ଫିର୍ ଖୁଆବେ। ଇନୁ ଏଇଟା ଦେଖୁନ୍, ମାଉସୀ ଖୁଆଲେ ଆଉ ଖୁଆଇ ସାରିଲା ପରେ ମୋତେ କହୁଛନ୍ କି ଫଟୋ ଉଠା। ମୁଇଁ ଫଟୋ ଉଠାଲି ଯେତେବେଲେ, ମୋ ଫଟୋ ଭଲସେ ଉଠା, ଆର୍ ଆସିଲା ହେଲା କେଁ ବୋଲିକିନା କହୁଛନ୍। ଆଉ ମାଉସୀ ସାଙ୍ଗେ ଏନ୍ତା ମଜା ମସ୍ତି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇନୁ ତିନି ଜଣ କେନ୍ତା ଫଟୋ ହଉଛନ୍ ଯେ। ଆଉ ଆପଣମାନଙ୍କର ଆଡ଼େ ପିଠା ଖୁଆଇ ସାରିଲେ କାନେ କାଣା କହେସନ୍ କେଁ, ମୋତେ କମେଣ୍ଟରେ ନିଶ୍ଚୟ ଜନାବେ। ଆଉ ଇନୁ ଦେଖିବେ କାନେ କେନ୍ତା ମାଉସୀ ମାନେ କହିବେ ଯେ। ଆଉ ଏବେ ଖାଇମା ଭୁଜି। ଭୁଜି ଖାଇକିନା ଫିର୍ ଘରକେ ପଲାମା। ଆଉ ଥରେ କହୁଛେଁ, ଭିଡ଼ିଓଟା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଆଉ ଇ ଭିଡ଼ିଓଟା ଇନୁ ଏଣ୍ଡ କରମି। ଏଣ୍ଡ କରି ସାରିଲା ପରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ ପଡ଼ମା। ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଟ୍ରାଏ କରମି ଆପଣମାନଙ୍କର ଯେନ୍ତା ପସନ୍ଦ ଲାଗ୍ବା ସେନ୍ତା ଭିଡ଼ିଓ ଆନବାର୍ ଲାଗି। ତ ମୁଇଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଛେଁ, ତ ମୋର୍ ହେତ୍କି କିଛି ଆଇଡ଼ିଆ ନାଇଁନ। ତ ମୋତେ ଭିଡ଼ିଓ ମାନେ ହେତ୍କି କିଛି ନା ଆସବାର୍ ଯେତ୍କି ଆସୁଛେ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ଟେ ଫିର୍ କରିବେ, କହିଦଉଛେ।